ନିର୍ବାଚନ କମିଶନ ତାକୁ କେମିତି କରିବ, ସେ ନିର୍ବାଚନକୁ କେଉଁ ଭଳିଆ ପରିଚାଳନା କରିବ ଦୁଇଟା ଷ୍ଟେଟକୁ, ସେଇଟା ତାର ଦାୟିତ୍ୱ। ଏଇଟା ଦାୟିତ୍ୱ ନୁହଁ କି କେନ୍ଦ୍ର ସରକାର ବିଜେପିର ଦାୟିତ୍ୱ ନୁହଁ କି କଂଗ୍ରେସର ଦାୟିତ୍ୱ ନୁହଁ, କାହାର।
କିନ୍ତୁ ପ୍ରତ୍ୟେକ ଥର ଦେଖାଦେଇଛି ଯେ ହିମାଚଳ ପ୍ରଦେଶ ଆଉ ଗୁଜୁରାଟର ନିର୍ବାଚନ ଏକା ସାଙ୍ଗରେ ହିଁ ହୁଏ। ଯେହେତୁ ହିମାଚଳ ପ୍ରଦେଶରେ ଡିସେମ୍ବରରେ କାର୍ଯ୍ୟକାଳ ସରୁଛି, ଜାନୁଆରୀରେ କାର୍ଯ୍ୟକାଳ ଆରମ୍ଭ ହେବ, ଏକା ସାଙ୍ଗରେ ହବା କଥା, ଏଇ ତାରତମ୍ୟ କ'ଣ ପାଇଁ?
ଦେଖନ୍ତୁ, ଏକା ସାଙ୍ଗରେ ମୁଁ ଆପଣଙ୍କୁ ପ୍ରଥମରେ କହିଲି ଯେ ଏଇଟା ନିର୍ବାଚନ କମିଶନ ତାକୁ କେମିତି କରିବ, ସେ ନିର୍ବାଚନକୁ କେଉଁ ଭଳିଆ ପରିଚାଳନା କରିବ ଦୁଇଟା ଷ୍ଟେଟକୁ, ସେଇଟା ତାର ଦାୟିତ୍ୱ। ଏଇଟା ଦାୟିତ୍ୱ ନୁହଁ କି କେନ୍ଦ୍ର ସରକାର ବିଜେପିର ଦାୟିତ୍ୱ ନୁହଁ କି କଂଗ୍ରେସର ଦାୟିତ୍ୱ ନୁହଁ, କାହାର। ଏଥିପାଇଁ ଆମେ କହିପାରିବାନି ଯେ ନିର୍ବାଚନ କାହିଁକି ଡିସେମ୍ବରରେ କରିବେ, ନିର୍ବାଚନ ଦୁଇଟା ଯାକ ମିଶିକି କାହିଁକି କଲେନି। ନିର୍ବାଚନ କମିଶନ ଯଦି ଦେଖିବ, ଦୁଇଟା ଯାକ ମିଶିକି କଲେ ସିଏ ଠିକ ନିର୍ବାଚନଟା ସୁଚାରୁ ରୂପେ ହବ, ସେ କରିବେ, ସେଥିରେ କିଏ ଆପଣ ମନା କରୁଛି?